ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିସାରିଛି। ସୋମବାରଠାରୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ପ୍ରଥମ ଦିନରେ ଜିଲ୍ଲାର 319ଟି ୱାର୍ଡ ମେମ୍ବର, 38 ଜଣ ସରପଞ୍ଚ, 19 ଜଣ ସମିତି ସଭ୍ୟ ଓ 2 ଜଣ ଜିଲ୍ଲା ପରିଷଦ ସଦସ୍ୟ, ଏପରି ମୋଟ 378ଟି ନାମାଙ୍କନ ପତ୍ର ଦାଖଲ ହୋଇଛି। ପୁରୀ ଜିଲ୍ଲାର ମୋଟ 268ଟି ପଞ୍ଚାୟତ ଓ 33ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। ୱାର୍ଡ ମେମ୍ବର, ସରପଞ୍ଚ ନିଜ ନିଜ ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିବେ। ସମିତି ସଭ୍ୟମାନେ ବିଡିଓଙ୍କ ନିକଟରେ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିବେ। 17ରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହୋଇ 25 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ରାଜ୍ୟ ନିର୍ବାଚନ କମିଶନଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ପ୍ରଚାର ଓ ନିର୍ବାଚନ କରାଯିବ। ଏହାର ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି।
ସସ୍ମିତା ପଣ୍ଡା, ଚାଳିଶଟିଆ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ପାଇଁକା ନମିନେସନ୍ ଫାଇଲ୍ ନେବା ପାଇଁ ଆସିଥିଲି, ଦାଖଲ କରିକି ଚାଲି ଆସିଲି। ଚାଳିଶଟିଆ ଗ୍ରାମ ପଞ୍ଚାୟତ ବହୁତ ଅନ୍ୟାୟ ଅସୁବିଧା ମଧ୍ୟରେ ଗତି କରୁଛି। ଅନ୍ୟାୟ ଅସୁବିଧାକୁ ଦୂର କରିବା ପାଇଁ ମୁଁ ଜଣେ ଶିକ୍ଷିତ ଯୁବତୀ ହିସାବରେ ଆଗକୁ ବାହାରିଛି। ଚାଳିଶଟିଆ ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି କରିବା ମୋର ଲକ୍ଷ୍ୟ ରହିବ ଏବଂ ଚାଳିଶଟିଆ ଗ୍ରାମ ପଞ୍ଚାୟତ କେମିତି ଆଗକୁ ଭଲ ରୂପେ ଗତି କରିବ ଏବଂ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ ହେବ, ସେଥିପାଇଁ ମୋ ଲକ୍ଷ୍ୟ ରହିବ ଏବଂ ତାରି ପାଇଁ ମୁଁ କାମ କରିବି। ଏବେ ବହୁତ ରୋଡ଼ର ସମସ୍ୟା ବି ଅନେକ ରହିଛି। ଅନେକ ଗରିବ ଗୁରୁବା ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସୁବିଧା ପାଇପାରୁନାହାନ୍ତି, ଯେମିତିକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ହେଉ, ଏମିତି କିଛି ପାଇପାରୁନାହାନ୍ତି। ସେଗୁଡ଼ାକର ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ପ୍ରଥମତଃ ଆମ ଜୀବନ ହେଉଛି ଆମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା। ଜୀବନ ରହିଲେ ସବୁ କିଛି ରହିବ। ମୁଁ ସେଥିପାଇଁ ଲୋକମାନଙ୍କୁ ସଚେତନ କରିବାକୁ ଯେ ପ୍ରଥମେ ଆଗ କୋଭିଡ଼ ନିୟମ ପାଳନ କରିବା। କୋଭିଡ଼ ନିୟମ ପାଳନ କରି ଆମେ ଆଗକୁ ବଢ଼ିବା। କୋଭିଡ଼ ନିୟମ ଅନୁସାରେ ହିଁ ଆମର ଚଳିତ ଆସନ୍ତା ଯେଉଁ ଚାଲିଛି ନିର୍ବାଚନ ପ୍ରକ୍ରିୟା, ସେଥିପାଇଁ ନିଜକୁ ସାମିଲ କରେଇବି ଏବଂ ଅନ୍ୟମାନଙ୍କୁ ସେଥିପାଇଁ ସଚେତନ କରାଇବି। କୋଭିଡ଼ ନିୟମ ମାନିକିରି କେମିତି ଆଗକୁ ବଢ଼ିବେ, ସେଇ ଅନୁସାରେ ସେ ପ୍ରାର୍ଥୀମାନଙ୍କୁ ମଧ୍ୟ ସମର୍ଥନ ଜଣାଇବେ, ଭୋଟ କେନ୍ଦ୍ରକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିବେ।